ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ସକାଳେ ଯେଉଁ ନୋଟିଫିକେସନ୍ଟି ଆସିଥିଲା ଯେ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ, ତାହା ମୁଁ ଆପଣଙ୍କୁ ଜଣାଇ ଦେଇଛି। କିନ୍ତୁ ଏବେ ଆଉ ଗୋଟିଏ ଦ୍ୱନ୍ଦ୍ୱ ଆସି ଆପଣଙ୍କ ମନରେ ଅଛି ଯେ ଯେଉଁ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ଟି ହେବ, ତାହା ସମସ୍ତେ ମୋବାଇଲରେ ଦେଇପାରିବେ ନା ଡେସ୍କଟପ୍ରେ ଦେଇପାରିବେ? ତ ସମସ୍ତଙ୍କ ପାଖରେ ତ ସିଷ୍ଟମ୍ ବା ଡେସ୍କଟପ୍ ନାହିଁ, କିନ୍ତୁ ଆଣ୍ଡ୍ରଏଡ଼୍ ମୋବାଇଲ ସମସ୍ତଙ୍କ ପାଖରେ ଅଛି। ତ ଏହାକୁ ଭିତ୍ତି କରି ଆମେ ଆମର ଯିଏ ଓସୁର ଯିଏ ସାର୍ ଜଣେ ଅଛନ୍ତି, ମୁଁ ତାଙ୍କ ପାଖକୁ କଲ୍ କରିଥିଲି ଏବଂ ଏ ବିଷୟରେ ମୁଁ ଆଲୋଚନା କରିଥିଲି। ତ ତାଙ୍କ ପାଖରୁ ଯାହା ରେସ୍ପନ୍ସ ଆସିଲା, I 100% sure ମୋବାଇଲରେ ହେବ। ଏବଂ ମୋ ଦୁଇ ତିନି ଜଣ ସାଙ୍ଗକୁ ମଧ୍ୟ ମୁଁ ପଚାରିଛି ଏବଂ ତାଙ୍କ ପାଖରୁ ବି ଯେଉଁ ଉତ୍ତର ଆସିଲା, ସେମାନେ ପ୍ରିଭିୟସ୍ ଇୟର୍ରୁ ଆମର ସିନିୟର ହେବେ, ଯିଏକି ତାଙ୍କର ସେକେଣ୍ଡ ଇୟର୍ ଅଲରେଡ଼ି ସରିସାରିଛି। ଏବଂ ପୂର୍ବରୁ ଯେଉଁ ଆମର କରୋନା ଭାଇରସର 2020ରେ ଯେଉଁ କରୋନା ଭାଇରସ୍ ପାଇଁ ତାମାନେ ବନ୍ଦ ଥିଲା, ସବୁ ସ୍କୁଲ କଲେଜ ବନ୍ଦ ଥିଲା ଏବଂ ସେହି ସମୟରେ ବି ଅନଲାଇନ୍ ଏକ୍ଜାମ୍ ଆଗରୁ ଥରେ ହେଇସାରିଛି। ତ ସେହି ହିସାବରେ ଆପଣଙ୍କର ଯେଉଁ ଏବେ ଏକ୍ଜାମ୍ଟି ହେବ ଅନଲାଇନ୍ ମୋଡ଼୍ରେ, ତାହା ମୋବାଇଲରେ ହେବ। ବହୁତ ଜଣଙ୍କର କମେଣ୍ଟ ଆସିଛି ଯେ ମୋବାଇଲରେ ଏକ୍ଜାମ୍ ହେବ ନା ଡେସ୍କଟପ୍ରେ ହେବ। ତ ତାହା ମୁଁ ବର୍ତ୍ତମାନ କ୍ଲିଅର୍ କରୁଛି ଯେ ଆପଣମାନେ ଯେଉଁ ମୋବାଇଲଟା ୟୁଜ୍ କରୁଛନ୍ତି ଏବଂ 4G set ହୋଇଥିବା ଦରକାର ଏବଂ ଡାଟା ସ୍ପିଡ଼ ଠିକ୍ଠାକ୍ ଥିବା ଦରକାର, ତ ଆପଣ ନିଶ୍ଚିନ୍ତ ଭାବରେ ନିଜେ ଘରେ ବସି ଅନଲାଇନ୍ରେ ଏକ୍ଜାମ୍ ଦେଇପାରିବେ। ଏବଂ ଆଗକୁ ଆହୁରି ବହୁତ କିଛି ନୋଟିଫିକେସନ୍ ଆସିବାର ଅଛି ଏଇ ଏକ୍ଜାମ୍କୁ ନେଇ। ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଯେଉଁ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଯୋଗାଇଦେବି। ତ ବର୍ତ୍ତମାନର ଯେଉଁ ମନ ଭିତରେ ଦ୍ୱନ୍ଦ୍ୱ ଥିଲା ମୋବାଇଲ ଏବଂ ଡେସ୍କଟପ୍କୁ ନେଇ, ତ ସେହି ଦ୍ୱନ୍ଦ୍ୱକୁ ମୁଁ ଆପଣଙ୍କ ପାଖରେ କ୍ଲିଅର୍ କରିଛି। ଏବଂ ଆଉ ଗୋଟିଏ ଦ୍ୱନ୍ଦ୍ୱ ଅଛି ବହୁତ ପିଲାଙ୍କ ମନରେ ଯେ ଯେଉଁ ଏକ୍ଜାମ୍ଟି ହେବ, ଆମେ ତ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ାକ ଆଉ ଖାତାରେ ଲେଖିକି ଦେଇପାରିବୁ ନାହିଁ, ତ ଆମେ କେମିତି ଦେବୁ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ାକ? କେମିତି ଆମେ ଏକ୍ଜାମ୍ ଦେବୁ? ଅନଲାଇନ୍ ଏକ୍ଜାମ୍ରେ କେମିତି ଲଙ୍ଗ୍ କୋଶ୍ଚିନ୍ ଲେଖିବୁ? ତ ସେହି ଦ୍ୱନ୍ଦ୍ୱ ଗୁଡ଼ିକ ବର୍ତ୍ତମାନ ମୁଁ ଅନୁଧ୍ୟାନ କରୁଛି ଏବଂ ଆମ ଯିଏ ଅସୁର ସାର୍ଙ୍କ ସହ ମୁଁ ଆଲୋଚନା ଥରେ ଦୁଇଥର କରିଛି, ସେମାନେ ବି କନଫର୍ମ ହେଇନାହାନ୍ତି। ଆଉ ଯେତେବେଳେ ଏହି ବିଷୟରେ ମୁଁ ଆଲୋଚନା କରିସାରିବି, ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଜଣାଇଦେବି ଯେ ଆମର ଯେଉଁ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ଟି ହେବ, ସେଇଟା ଲଙ୍ଗ୍ କୋଶ୍ଚିନ୍ ମାଧ୍ୟମରେ ହେବ ନା ସର୍ଟ କୋଶ୍ଚିନ୍ ହେବ କି 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, କେଉଁ ପ୍ୟାଟର୍ନରେ ଏକ୍ଜାମ୍ଟା ହେବ। ତ ସେହି ଆଧାରରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବି। ତ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ପଠାଇଛି, ଯଦି ଆପଣଙ୍କ କିଛି ବି ହେଲ୍ପଫୁଲ୍ ହେଇଥିବ, ନିଶ୍ଚିନ୍ତ ଭାବରେ ଏହାକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି, ଯିଏକି ଆପଣଙ୍କ ପ୍ରିୟଜନ, ଆପଣଙ୍କର ଯେଉଁ ଯିଏ ଓସୁରେ ଆଡ଼ମିସନ୍ କରିଛନ୍ତି। ନିଶ୍ଚିନ୍ତ ଏହି ଭିଡ଼ିଓଟା ଆପଣଙ୍କ ମାଇଣ୍ଡକୁ ରିଲାକ୍ସ କରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଓସୁର ବର୍ତ୍ତମାନ ଏବେ ଏକ୍ଜାମ୍ ପ୍ୟାଟର୍ନର ଚାଲିଛି, ଆଉ କିଛି ମାସ ପରେ ପୁଣି ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିବ। ଏହା ସବୁ ଭିତରେ ଆମେ ନିଶ୍ଚିନ୍ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚାଇବ। କେମିତି ଏକ୍ଜାମ୍ ହେବ, କେମିତି ଆଡ଼ମିସନ୍ ହେବ, ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଆସ୍ତେ ଆସ୍ତେ ଆପଣଙ୍କୁ ବୁଝେଇବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଏବଂ ନେକ୍ସଟ ଯେଉଁ ଆସିବ, ଏକ୍ଜାମ୍ ପ୍ୟାଟର୍ନଟା କେମିତି ହେବ, ସର୍ଟ କୋଶ୍ଚିନ୍ ନା ଲଙ୍ଗ୍ କୋଶ୍ଚିନ୍, ଏହା ମଧ୍ୟ ଆଉ ଗୋଟେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ତ ଆଜି ପାଇଁ ଏତିକି। Thank you, ଧନ୍ୟବାଦ।